ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ତାଳପଦା ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ପରମ୍ପରା ବିଶ୍ୱାସୀ ତାଳପଦା ଗ୍ରାମବାସୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ରାମରେ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ପାଳନ କରୁଛନ୍ତି। ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା ବେଳେ 7 ଦିନ ବ୍ୟାପୀ ଚାଲିଥିବା ପୂଜାର ପ୍ରତ୍ୟେକ ଦିନ ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି ବୋଲି ମୁଖ୍ୟ ପୂଜକ ପ୍ରକାଶ କରିଛନ୍ତି।
ମାଆଙ୍କର ମୁଖ୍ୟ ପୂଜକ ପଣ୍ଡିତ ହରିହର ପତି। ଆଜ୍ଞା, ଆମେ ଏହି ମଣ୍ଡପରେ ପ୍ରତିଦିନ ସକାଳୁ ମାଆଙ୍କର 6ଟା 30 ମିନିଟ୍ରେ ମଙ୍ଗଳ ଆଳତୀ ହୁଏ। ତା ସହିତ ସୂର୍ଯ୍ୟ ପୂଜା କରାଯାଏ, ଗୋ ପୂଜା ମଧ୍ୟ କରାଯାଏ। ତାପରେ ମଣ୍ଡପ ପ୍ରଦକ୍ଷିଣ କରାଯାଏ। ମାଆଙ୍କର ଷୋଡ଼ଶ ଉପଚାର ପୂଜା, ପ୍ରତିଦିନ ହୋମ ଏବଂ ଆଳତୀ କରାଯାଏ। ମାଆଙ୍କର ମହିମା ଅପାର। ଏଠି ପ୍ରତ୍ୟକ୍ଷ ଦେବୀ ଆବିର୍ଭୂତ ହେଲା ବି ଆମକୁ ଲାଗନ୍ତି।
ଦୀର୍ଘ 49 ବର୍ଷ ଧରି ଗ୍ରାମର ଏକତା ଓ ଅଖଣ୍ଡତା ପାଇଁ ପ୍ରତିବର୍ଷ ମାଙ୍କର ପୂଜା ମହାସମାରୋହରେ ପାଳିତ ହେଉଥିଲା ବେଳେ ମାର କରୁଣା ଗ୍ରାମବାସୀମାନଙ୍କ ଉପରେ ସଦାସର୍ବଦା ଝରି ପଡୁଛି ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ମାଙ୍କର ପୂଜା ଚଳିତ ବର୍ଷ କେତେତମ ବର୍ଷରେ ପହଞ୍ଚି ଆଉ କ'ଣ କ'ଣ ରୀତିନୀତିରେ ପୂଜା ହେଉଛି?
ଏ ବର୍ଷକୁ ମିଶାଇ 49 ବର୍ଷରେ ମାଆଙ୍କର ପୂଜା ପହଞ୍ଚିଛି ଏବଂ 49 ବର୍ଷ ଭିତରେ ମାଆଙ୍କର ଏଭଳି ଆଶୀର୍ବାଦ ଆମ ଗାଁ ପିଲାଙ୍କ ଉପରେ ଅଛି, ଯେଉଁଟାକି ଆମେ ନ କହିଲେ ସରେ। ଆଜି ପର୍ଯ୍ୟନ୍ତ ଆମ ଗାଁରେ ମୁଁ ଭାବୁଛି କେହି ଆର୍ଥିକ ସ୍ୱଚ୍ଛଳରେ ନାହାନ୍ତି, କେବଳ ମାଆଙ୍କର ଆଶୀର୍ବାଦ ଯୋଗୁଁ। ଏବଂ ଏଠି ଯେଉଁମାନେ ମାଆଙ୍କ ପାଖରେ ପରେଇ ବି ପଡ଼ିଛନ୍ତି, ପରେଇ ପଡ଼ିଲା ପରେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି।
ପ୍ରକାଶଯୋଗ୍ୟ, ପ୍ରତ୍ୟେକ ଦିନ ମାଙ୍କ ପୀଠରେ ଗହଳି ପରିଲକ୍ଷିତ ହେଉଥିଲା ବେଳେ କ୍ଷୀରି ମାଙ୍କର ପ୍ରିୟ ଭୋଗ। ବର୍ଷକ 12 ମାସର ପ୍ରତ୍ୟେକ ଗୁରୁବାର ମାଙ୍କ ପାଖରେ କ୍ଷୀରି ଭୋଗ କରାଯାଏ ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ମୁଁ ଆସିବା 40 ବର୍ଷ ଭିତରେ ମାଆଙ୍କ ପୂଜା ଏଭଳି କେଉଁଠି ହୁଏ ନା। ଦୀର୍ଘ ଦେଖେଛି ମୁଁ ଜଗତସିଂହପୁର ଯାଏ, କିନ୍ତୁ ଏମିତି ପୂଜା କେଉଁଠି ହୁଏନି କି ଏମିତି ମାଆଙ୍କର ଡାକିଲେ କରନ୍ତି। ଏଇଟା ହେଉଛି ପ୍ରତ୍ୟେକ ଅନୁଭୂତି। ଆଉ ଏଇ ଜାଗା, ଏଇ ଦାଣ୍ଡ, ଆଉ ଯେଉଁ ଯିଏ ଅନୁଭବ ଗୋଟେ ଏଭଳି ଏବେ ବି ହେଇଛି। ମାଆଙ୍କୁ ଡାକିଲେ ଯେତେ ପ୍ରତ୍ୟେକ ବିଡ଼ମ୍ବନା ଆସିଲେ ବି ମା ସେଇଟା ନିଜେ ପିଲାମାନଙ୍କ ମନସ୍କାମନା କରୁଛି, ସେଇଟା ହେଉଛି ବଡ଼ ଅନୁଭୂତି। ଆଉ ଗୁରୁବାର ଆମର ପ୍ରତ୍ୟେକ ଗୁରୁବାର କ୍ଷୀରି ହୁଏ ବର୍ଷ ସାରା, ଯେଉଁଟା ହୁଏ କି ମା ଯେଉଁ ଯାହାର ଥାଏ ମନସ୍କାମନା ପାଇଁକି ସେ କ୍ଷୀରିଟି କଲେ ମାଆଙ୍କୁ ପାଏ। ଗୋଟେ ପିଲା ମାଆଙ୍କୁ ଡାକିକି ପିଲାର ପାଟି ଫିଟିଲା, ପାଟି ଫିଟି ଯାଇଛି। ଏଇଟା ହେଉଛି ଅନୁଭୂତି, ଠାକୁରଙ୍କ ମାଆଙ୍କ ଇଚ୍ଛା। ଆଉ ଏଭଳି ଯେଉଁ ବାଧାବିଘ୍ନ ଏ ବର୍ଷ ହେଇପାରିଛି ମାଆଙ୍କ ପୂଜା, ଏଇଟା ନକଲେ ପିଲା ଡ୍ରାମା କରିବେନି, କିନ୍ତୁ ଯେଉଁଟାକ ଡ୍ରାମା କଲେ ସେଇଟା ହେଉଛି ମାଆଙ୍କର ଅନୁଭୂତି। ଜିନିଷଟା ଦେଖିପାରିଲେ ଲୋକ, ସେଇଟା ହେଉଛି ବଡ଼ ଅନୁଭୂତି। ତେଣୁ ମାଆଙ୍କର ଏ ଯେଉଁ ଜିନିଷଟା କେଉଁଠି ନାହିଁ। ଆଉ ଯେଉଁଟା ଅଛି ଶାନ୍ତି ଶୃଙ୍ଖଳା ପଚାରିଲେ, ମୋର 40 ବର୍ଷ ହେଲା ଆମ ଗାଁକୁ ଆସିଲିଣି, ଆଉ ଏଭଳି ଶାନ୍ତି ଶୃଙ୍ଖଳା ଏଭଳି ଆମର କେଉଁଠି କଷ୍ଟ।
ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳା ସହ ପାଳିତ ହେଉଥିଲା ବେଳେ ପ୍ରଶାସନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅନୁମତି ପ୍ରଦାନ କରାଯାଇନଥିବାରୁ ଶ୍ରଦ୍ଧାଳୁମାନଙ୍କୁ ବ୍ୟଥିତ କରିଛି।
49 ବର୍ଷ ଧରି ଆମେ ଅନୁଷ୍ଠାନ କରିଆସିଛୁ। 49 ବର୍ଷ ଧରି ଏ ଯେଉଁ ଅନୁଷ୍ଠାନରେ ପ୍ରତ୍ୟହ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ ଏବଂ ନିର୍ବିବାଦରେ ନିର୍ବିଘ୍ନରେ ଏ କାର୍ଯ୍ୟ ସମାପନ ହୁଏ। ଯେତେ ବାଧାବିଘ୍ନ ପଡ଼ିଥିଲେ ମାଆଙ୍କ କୃପାରୁ ଆମେମାନେ ସବୁ ଅତିକ୍ରମ କରି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କଲୁ। 48 ବର୍ଷ ଧରି କରିଆସିଛୁ। ଏ ବର୍ଷ 49 ବର୍ଷ, ଆଗାମୀ ବର୍ଷ 50 ବର୍ଷ ହେବ, ଗୋଟେ ସମାରୋହରେ ପାଳନ କରାଯିବ। କିନ୍ତୁ କେତେକ ଅନିବାର୍ଯ୍ୟ କାରଣବଶତଃ ପ୍ରଶାସନର ଅନୁମତି ନ ମିଳିବାରୁ ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି।
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ପ୍ରଧାନ, ଘର ଶିରସ୍ତା। ଏଠି ସବୁଦିନେ ଆମେ କୀର୍ତ୍ତନ କରୁ, ଗୋଟାଏ ବେଳେ କୀର୍ତ୍ତନ କରୁ, ସନ୍ଧ୍ୟାରେ କୀର୍ତ୍ତନ କରୁ। ଆଉ ପ୍ରତିଦିନ ମୁଁ ଲକ୍ଷ୍ମୀ ପୁରାଣ ଏଠି ପଢ଼ା ହୁଏ, ମାଆଙ୍କର ନାମ ହୁଏ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାଦି ତନୟା ରମା, ଏଠି ସବୁଦିନ ପାଠ କରାଯାଏ। ଆଉ ମହାମନ୍ତ୍ର ନାମ ବି କରାଯାଏ। ସବୁଦିନ କୀର୍ତ୍ତନ ବି ସନ୍ଧ୍ୟାରେ କରାଯାଏ।
ଆପଣ ଯେଉଁ କୀର୍ତ୍ତନ କରୁଛନ୍ତି ମାଆଙ୍କ ପାଖରେ, ଆପଣଙ୍କୁ କେମିତି ଅନୁଭବ ହେଉଛି?
ବହୁତ ଆନନ୍ଦ କରୁଛୁ। 49 ବର୍ଷ ହେଲା ବହୁତ ଆନନ୍ଦ ଆମେ କରୁଛୁ। ଆମ ସାଙ୍ଗରେ ବହୁତ ଲୋକ ମରିଗଲେଣି, ଆମେ ଅଛୁ ବି ମାଆଙ୍କ ଦୟାରୁ, କେଉଁଦିନ ଯିବୁ କହିପାରୁନୁ। ଚାଲିଛି ଏମିତି ଅନୁଷ୍ଠାନ, ବଡ଼ ଆନନ୍ଦ ମନରେ ଆମେ ଆସି ବୁଢ଼ା ହେଇଗଲୁ ଏଠି। ଆଉ ଅନୁଷ୍ଠାନ ଆରମ୍ଭ କରିଥିଲୁ, ଆମେ ବୁଢ଼ା ହେଇଗଲୁ ଏଠି।
ଅନୁଭୂତି ମାଆଙ୍କର କ'ଣ?
ହଁ, ମାଆଙ୍କର ବହୁତ ଅନୁଭୂତି ଅଛି। ଆମେ ଯାହା ମାନସିକ କରିବୁ, ମା ଆମ ମନସ୍କାମନା ପୂରଣ କରନ୍ତି।
ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାର 4ରୁ ଅଧିକ ବ୍ଲକ ଅଞ୍ଚଳରୁ ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ମାର କୃପା କାମନା କରୁଥିଲା ବେଳେ ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ସହସ୍ରାଧିକ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ପୂଜା 7 ଦିନ ପର୍ଯ୍ୟନ୍ତ ଚାଲେ। ପ୍ରଥମ ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ମଧ୍ୟାହ୍ନରେ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୁଏ ଏବଂ ସନ୍ଧ୍ୟା ସମୟରେ ମାଆଙ୍କର ସନ୍ଧ୍ୟା ଆଳତୀରେ ଆଖପାଖର ବହୁ ମା, ମାଉସୀ, ଭକ୍ତବୃନ୍ଦମାନେ ଯୋଗଦାନ କରନ୍ତି ଏବଂ ଏ ବହୁତ ଆନନ୍ଦ ସହକାରେ ଏ ପୂଜା ପାଳନ କରାଯାଏ। ନୀତିକାନ୍ତି ମାନେ ମାଆଙ୍କର ପ୍ରଥମେ ମା ଆମର ସୂର୍ଯ୍ୟ ପୂଜା হয়, ତାପରେ ଗୁରୁବାର ଦିନ ଷୋଡ଼ଶ ଉପଚାର ପୂଜା হয়, ତାପରେ ଆମର ପ୍ରତ୍ୟହ 3ଟାରୁ ହୋମ ଆରମ୍ଭ ହୁଏ 5ଟା ପର୍ଯ୍ୟନ୍ତ, 5ଟା 6ଟା ପର୍ଯ୍ୟନ୍ତ। ତାର ସନ୍ଧ୍ୟାରେ ସନ୍ଧ୍ୟା ପ୍ରାର୍ଥନା ହୁଏ, ତାପରେ ଆମର ଭଜନ ସମାରୋହ, ଅନ୍ୟ କାର୍ଯ୍ୟକ୍ରମ ଚାଲେ। କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ଏ ବର୍ଷ, ପ୍ରତିବର୍ଷ ଏଠି ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ହୁଏ, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏ ବର୍ଷ ସେ ଯେଉଁ ପ୍ରତିଯୋଗିତାଟା ସ୍ଥଗିତ ରହିଛି। କିନ୍ତୁ ସେଥିପାଇଁ ଲୋକଙ୍କ ମାନଙ୍କ ପାଖରେ ଦୁଃଖ ଆଉ କ୍ଷୋଭ ଥିଲେ ବି, ତେଣୁ ଆମକୁ ମାଆଙ୍କର, ଆମେ ଭାବିଛୁ ଏଇଟା ମାଆଙ୍କର ନିର୍ଦ୍ଦେଶ, ତେଣୁ ସେଥିପାଇଁ ଆମେ ସେଇଟାକୁ ଅଞ୍ଚଳବାସୀ ବହୁତ ଦୁଃଖର ସହିତ ସେଇଟାକୁ ମାନି ନେଇଛନ୍ତି। କିନ୍ତୁ ଗୋଟାଏ କଥା, ଆର ବର୍ଷ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ, 50 ବର୍ଷ ପାଳନ କରିବୁ, ବହୁତ ଜାକଜମକ ସହକାରେ ପାଳନ ହେବ। ତେଣୁ ଆମେ ସେଇ ଆର ବର୍ଷ ଯେଉଁ 50ତମ ପାଇଁ ଯେଉଁ ଏ ବର୍ଷର ଯେଉଁ ଦୁଃଖ, ତେଣୁ ସେ ଦୁଃଖଟାକୁ ଆମେ ଯେମିତି ଆର ବର୍ଷ ଲାଘବ ହୁଏ, ସେଥିପାଇଁ ଆମେ ସେଇଟାକୁ ସମସ୍ତେ ମାନି ନେଇଛନ୍ତି। ମାଆଙ୍କର ମହିମା ବିଷୟରେ ମାନେ ଗୋଟେ କଥା ହେଉଛି, ଏଠି ମାନେ ଯେଉଁ 2000 2500 ଯେଉଁ ଲୋକ ହୁଅନ୍ତି, କେବେ ପ୍ରସାଦ କେବେ ନଖଟ ପଡ଼ିନି। ଏବଂ ଯିଏ ଏଇ କାଲି ଗୋଟେ ଲୋକ ଆସି ଜଣେ ଘଣ୍ଟ ଦେଇକରି ଗଲେ, ମୁଁ କହିଲି ନା ନାଇଁ ନାଇଁ, ମୁଁ ସେଇଟା କିଛି କହିପାରିନି, ମୁଁ ଗୋଟେ ମନସ୍କାମନା କରିଥିଲି, ମୋର ସେଇଟା ପୂରଣ ହେଲା, ମୁଁ ଦେଇଛି। ଆଉ ଆମର ପ୍ରତି ଏ ଯେଉଁ ବର୍ଷର ପ୍ରତ୍ୟହ ଗୁରୁବାର ଗୋଟେ ମାନସିକ କ୍ଷୀରି ହୁଏ। ଯିଏ ମାନସିକ କ୍ଷୀରି ନ ହୁଏ, କମିଟି ତରଫରୁ ଗୋଟେ ଖେଚୁଡ଼ି ହୁଏ। ତେଣୁ ସେଇ ଯିଏ ଯାହା ମାନସିକ କରନ୍ତି ତାହା ପୂରଣ ହେଉଥିବାରୁ ପ୍ରତ୍ୟହ ଏଠି ମାନେ ପ୍ରତି ଗୁରୁବାର ଏଠି କ୍ଷୀରି ଭୋଗ ହୁଏ, ନହେଲେ ଅନୁଷ୍ଠାନ ତରଫରୁ ଖେଚୁଡ଼ି ଭୋଗ ହୁଏ।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।